ରାସ୍ତାର ଶୋଚନୀୟ ଅବସ୍ଥାରେ ଜୀବନକୁ ବାଜି ଲଗାଇ ଯିବା ଆସିବା କରୁଛନ୍ତି ଲୋକେ। କେତେବେଳେ ଯେ କ'ଣ ଅଘଟଣ ଘଟିବ, ତାହା କିଛି କହିବା ଅସମ୍ଭବ। ଖାଲ ଢିପ ରାସ୍ତାରେ ଟଳମଳ ହୋଇଯାଉଛି ଗାଡ଼ି। ଏ ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ମୁଖ୍ୟ ରାସ୍ତାର ସମସ୍ୟା। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ରାସ୍ତା ଉପରେ ଗାଡ଼ି ଟଳମଳ ହୋଇଯାଉଛି। ଭଣ୍ଡାରୀପୋଖରୀ ବ୍ଲକ ବଜାରରୁ 50 ମିଟର ଦୂରରେ ଥିବା ସାରଦା ବିଦ୍ୟା ମନ୍ଦିରର ଆଗ ରାସ୍ତା ପାଲଟିଛି ମରଣଯନ୍ତା। ବିଦ୍ୟା ମନ୍ଦିରକୁ ଶହ ଶହ ପିଲା ଯାଉଥିବା ବେଳେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ପିଲା। ତା ସହିତ ପ୍ରତ୍ୟେକ ଦିନ ହଜାର ହଜାର ଲୋକେ ଏହି ରାସ୍ତାରେ ଯାତାୟାତ କରନ୍ତି। ବ୍ଲକ ହେଉ କି ତହସିଲ ହେଉ, ସମସ୍ତେ ଏହି ରାସ୍ତାରେ ଯାତାୟାତ କରନ୍ତି। ଥାନା, ମେଡିକାଲ କଲେଜକୁ ବି ଏହି ରାସ୍ତାରେ ଯାତାୟାତ କରନ୍ତି। ରାସ୍ତାର ଅବସ୍ଥା ଏତେ ଶୋଚନୀୟ ଯେ ଗୋଟିଏ ପଟରୁ ଗାଡ଼ି ଆସୁଥିବା ବେଳେ ସାମ୍ନା ପଟରୁ ଆସୁଥିବା ଗାଡ଼ି ଆସିବା ସମ୍ଭବପର ହୁଏ ନାହିଁ। କିନ୍ତୁ ଦୁଃଖର ବିଷୟ, ପ୍ରତ୍ୟେକ ଦିନ କେହି ନା କେହି ଭାରସାମ୍ୟ ହରାଇ ଏ ରାସ୍ତାରେ ପଡ଼ି ଆହତ ହେଉଛନ୍ତି। କାହାରି ନଜର ପଡ଼ୁନି ଏହି ରାସ୍ତା ଉପରେ। ସମସ୍ତେ କାନ୍ଦୁଛନ୍ତି, କିନ୍ତୁ କାହାରି ଆଖିରୁ ଲୁହ ଝରୁନି। ଆଗକୁ ବଡ଼ ଧରଣର ଦୁର୍ଘଟଣା ନ ହେବ ବୋଲି କିଛି କହିହେବ ନାହିଁ। ତେବେ ପ୍ରଶାସନକୁ ଅନୁରୋଧ, ଯେତେ ଶୀଘ୍ର ଏହି ରାସ୍ତାଟିକୁ ମରାମତି କରାଗଲେ ଜନସାଧାରଣ ଉପକୃତ ହେବେ। ଯଦି ନ ହୁଏ, ତାହେଲେ ରାଜ ରାସ୍ତା ଉପରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ଆଉ କହିବି, ରାସ୍ତା ଦେଖନ୍ତୁ, ଏ ତ ଦୀର୍ଘ ବର୍ଷେ ହେଲାଣି ରାସ୍ତା ଏମିତି ହେଇକି ପଡ଼ିଛି। ୟା ବିଷୟରେ କେହି ବି ଏପର୍ଯ୍ୟନ୍ତ, ଡିବିଏଲ୍ ବାଲାଙ୍କୁ ବି ଆମେ ଥରେ କହିଥିଲୁ, ସେ ବୁଝିକି କହିଥିଲେ ହଁ କରିବୁ, ଆଜି ପର୍ଯ୍ୟନ୍ତ କିଛି କଲେନି। ଏପଟେ ଥାନା ଗାଡ଼ି ଯାଉଛି, ବ୍ଲକ ଗାଡ଼ି ଯାଉଛି, ତହସିଲଦାରଙ୍କ ଗାଡ଼ି ବି ଯାଉଛି, ସମସ୍ତେ ଯିବା ଆସିବା କରୁଛନ୍ତି, କିନ୍ତୁ କାହାରିଙ୍କ ନଜର ରାସ୍ତା ଉପରେ ପଡ଼ୁନି। ଆଉ ପାଖରେ ଦେଖନ୍ତୁ, ଏଠି ସାରଦା ବିଦ୍ୟା ମନ୍ଦିର, 700ରୁ 800 ପିଲା ଏଠି ପାଠ ପଢ଼ୁଛନ୍ତି। ଡେଲି ସକାଳେ ତାଙ୍କ ଗାର୍ଡ଼ିଆନ ମାନେ ଆସୁଛନ୍ତି ଏଠି ନେବା ପାଇଁ। ଏ ରାସ୍ତାକୁ ଦେଖନ୍ତୁ, ଆମେ ଆଉ କ'ଣ କହିବୁ? ଏ ତ ପ୍ରଶାସନ ତ କିଛି ଶୁଣୁନି। ଆଉ ତା ଛଡ଼ା ଭଣ୍ଡାରୀପୋଖରୀ ଷ୍ଟାଣ୍ଡରେ ବି ଗୋଟେ ଡ୍ରେନେଜ ବନେଇଥିଲେ, ତାର ଗୋଟେ ଏତେ ଉଚ୍ଚା ଗୋଟେ ପିଣ୍ଡି ହେଇଗଲାଣି, ବାରମ୍ବାର ବାରମ୍ବାର ସେଠି ବି ଲୋକ ପଡୁଛନ୍ତି।
ଡେଲି ତ ଏ ବାଟେ ଶହ ଶହ ଗାଡ଼ି ଯାଉଛନ୍ତି, ମେଡ଼ିକାଲ ଗାଡ଼ି ଯାଉଛି, ଆମ୍ବୁଲାନ୍ସ ଯାଉଛି, ତାପରେ ଆମର ଥାନା ଗାଡ଼ି ଯାଉଛି। ତାପରେ ଏଠି ଦେଖନ୍ତୁ ସାରଦା ବିଦ୍ୟା ମନ୍ଦିର, ମିନିମମ୍ ପାଖାପାଖି 500 ଭଳିଆ ପିଲା ବି ଏଠି ପାଠ ପଢ଼ୁଛନ୍ତି, ଡେଲି ଯିବା ଆସିବା କରୁଛନ୍ତି। କିନ୍ତୁ ପ୍ରତିଦିନ କିନ୍ତୁ ଲୋକ ଏଠି ଯାହା ବି ହେଲେ ମରଣ ଯନ୍ତାରେ ପଡ଼ୁଛନ୍ତି। କିନ୍ତୁ ଏଠି କେହି ଦେଖିବାକୁ ନାହାନ୍ତି କି କେହି ମାନେ ରାସ୍ତାଘାଟ ବାଗା ହେଉନି। ତେଣୁ ଆମେ ଏଇଭଳିଆ ଅବସ୍ଥାରେ ଏ ଜାଗା ଉପରେ ଅଛୁ।
ଏହା ହେଉଛି ଭଣ୍ଡାରୀ ପୋଖରୀ ସରସଦା ଯାଜପୁର ପର୍ଯ୍ୟନ୍ତ ଏହା ଏକ ମୁଖ୍ୟ ରାସ୍ତା। ଏ ମୁଖ୍ୟ ରାସ୍ତାକୁ ଯେଉଁ କମ୍ପାନୀ, ଡିବିଏଲ୍ କମ୍ପାନୀ କରିଥିଲା, ଅଧା ପନ୍ଧରିଆ କାମ କରିଛି। ଏଇ ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଗାଡ଼ି ଯାତାୟାତ କରୁଛି। କିନ୍ତୁ ଏଇ ସାରଦା ବିଦ୍ୟା ମନ୍ଦିର ସାମ୍ନାରେ ଯେଉଁ ରାସ୍ତା ଖଣ୍ଡିକ ଅଛି, ଆମେ ତାକୁ ୱାଇଡ଼ କରିବା ପାଇଁ କହିଥିଲୁ, କିନ୍ତୁ ସେ କଲେ ନାହିଁ। ସେଇଥିପାଇଁ ପଡ଼ି ରହିଥିଲା। କିନ୍ତୁ ତାଙ୍କର ଏଇ ମନୋମୁଖୀ କାର୍ଯ୍ୟ ଯୋଗୁଁ ଆମେ ବର୍ତ୍ତମାନ ଟେନସନରେ ଅଛୁ। ପିଲାମାନେ ପଢ଼ୁଛନ୍ତି, କେତେବେଳେ କ'ଣ ହେବ ତା ଠିକ୍ ନାହିଁ। ଖୋଲା ନାଳ, ରାସ୍ତା ବି ଖଣ୍ଡିଆ। ତେଣୁ ଏତିକି ମୁଁ ନିବେଦନ ରଖିବି ଜିଲ୍ଲାପାଳ ମହୋଦୟଙ୍କୁ ତଥା ଅନ୍ୟ ପ୍ରଶାସନିକ ଅଧିକାରୀମାନଙ୍କୁ, ଏ ରାସ୍ତାର ତୁରନ୍ତ ଟିକେ ନିର୍ମାଣ କରିବେ, ଏତିକି ଅନୁରୋଧ କରିବି।
ଭଣ୍ଡାରୀ ପୋଖରୀରୁ ପ୍ରଭା ସାମଲଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।